ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗର ବହରାମପୁରରେ ଲୋକସଭା ନିର୍ବାଚନ 2024 ପାଇଁ ପ୍ରଚାର କରିବାକୁ ପହଞ୍ଚିଥିଲେ। ସେଠାରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି, ଯଦି ପଶ୍ଚିମବଙ୍ଗର ଦଙ୍ଗାକାରୀମାନେ ଉତ୍ତରପ୍ରଦେଶରେ ଥାନ୍ତେ, ତେବେ ସେମାନଙ୍କୁ ଓଲଟା ଝୁଲାଇ ଦେଇଥାନ୍ତେ, ଯାହାକୁ ସାତ ପିଢ଼ି ମନେ ରଖିଥାନ୍ତେ। ପଶ୍ଚିମବଙ୍ଗ ସରକାର କାହିଁକି ଦଙ୍ଗାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଆଜି କାହିଁକି ପଶ୍ଚିମବଙ୍ଗରେ ହିଂସା ଦେଖାଦେଉଛି? ଯିଏ ଦେଶକୁ ଜାତୀୟ ସଙ୍ଗୀତ ଦେଇଛି, ଯେଉଁ ବଙ୍ଗଳା ଗର୍ବର ସହ ହିନ୍ଦୁ କହିବାକୁ ଶିଖାଇଛି, ସେ ଆଜି କ୍ଷମତାର ସୁରକ୍ଷାରେ ହିନ୍ଦୁ ପରମ୍ପରା ଓ ସଂସ୍କୃତିକୁ ଭାଙ୍ଗିବାର ପ୍ରୟାସ କେମିତି ହେଉଛି? ବଙ୍ଗଳାରେ ସନ୍ଦେଶଖାଲି ଭଳି ଘଟଣା କେମିତି ଘଟୁଛି ବୋଲି ପଶ୍ଚିମବଙ୍ଗ ସରକାରଙ୍କୁ ପଚାରିବାକୁ ମୁଁ ଏଠାକୁ ଆସିଛି। ଆଜିର ବଙ୍ଗଳା ସୁନାର ବଙ୍ଗଳା ନୁହେଁ, ଯାହାକୁ ସ୍ୱାଧୀନତା ସଂଗ୍ରାମୀମାନେ କଳ୍ପନା କରିଥିଲେ। ବଙ୍ଗଳାକୁ ଦଙ୍ଗାର ନିଆଁରେ ପକାଇବା ପାଇଁ କାମ ଚାଲିଛି। ବଙ୍ଗଳା ଆଜି ଷଡ଼ଯନ୍ତ୍ରର ଶିକାର ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସ ଓ ଟିଏମସି ଗୋଟିଏ ଥାଳିରେ ଖାଉଛନ୍ତି। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏହାର କୌଣସି ପ୍ରକାରେ ମୁହଁ ଖୋଲି ନାହାନ୍ତି। Bureau report, RCN Odia.